ପତି ଭକ୍ତା ସୁଖୀ କଲେ ଘର, ପତି ଭକ୍ତା ନାରୀ ପର ଘରେ ସେ ଘରକେ ଲୋକମାନେ ଆସିଲେ ତାଙ୍କର ଶ୍ରଦ୍ଧା ମନରେ ସେମାନେ ବିଦାୟ କଲେ। ଆଗ ମଙ୍ଗଳରେ ରଜ। ତାପରେ ରାଗରେ ଶୋଇ ଗୁରୁବାର ଦିନ ପୁଷ୍ପ ତାପରେ ଆସିଯିବା ଆଗ ଶୁକ୍ରବାର ଦେବୁ ନାରୀ ରଜବତୀ ସେ ନାରୀ ଅଟଇ ନମି ଅଟେ ପୁଣ୍ୟବତୀ। ଶୁକ୍ରବାର ନାରୀ ପୁତ୍ରବତୀ। ଶନିବାର ଦେବୁ ନାରୀ ଦୋଷ ତାର ବନ୍ଧ୍ୟାପଣ ରହିଥାଏ ସୁର। ଶନିବାର ରଜଦୋଷ ଯାର ବନ୍ଧ୍ୟାପଣ ରହିଥାଏ। ତମେ କେନ୍ ବାର?
ରବିବାର।
ତିନିଟା ବାର ହେଲା ରବିବାର, ମଙ୍ଗଳବାର, ଶନିବାର। କିନ୍ତୁ ତମେ ଚିନ୍ତା ନାଇଁ କରିବ, ଏଇଟା ଖାଲି ମୁଁ କେବଳ ବାର ମାନଙ୍କ କଥା କହିଦେଇଛି। ଯଦି ଅଶୁଭ ବାର ହେଇଥିଲେ ମଧ୍ୟ ଠିକ ସନ୍ଧ୍ୟା, ଠିକ ଲଗ୍ନ, ଠିକ ତିଥି, ଠିକ ନକ୍ଷତ୍ର ଯଦି ନାରୀ ଅଶୁଭ ବାର ଯଦି ରଜବତୀ ହେଲେ ସେ ଦୋଷ କଟି ଯାଏ। କେନ୍ ପୁରାଣରେ ଅଛି? ଆଗ ଏହିପରି ଦାନ ଏ ପୁରାଣର ବିଧାନ। ଜ୍ୟୋତିଷଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ। ଶୁଣ ଶୁଣ ସୁଜନ ଦେଇ କରି ମନ।
ଲୀଳା ଥିଲା। ତ କଂସକୁ ମାରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଦିନେ ମାମୁଁ କଂସ ଧନୁଯାତ୍ରା କଲେ। ଯେ ଧନୁଯାତ୍ରା କଲେ କୃଷ୍ଣଙ୍କୁ ଡକାଲେ ଆଉ କୃଷ୍ଣଙ୍କୁ ମାରିପାରିଲେ। ବଡ଼େ ବଡ଼େ କୌଶଳ ନିଧନ କରିଲେ କୃଷ୍ଣ ଭଗବାନ। ତ ଯେତେବେଳେ ମାମୁଁ କଂସ ଧନୁଯାତ୍ରା କରିଛନ୍ତି, ଆଗୋ ସେହି ସମୟରେ ଦେଖ ଅକ୍ରୂର ଯେ ଆଗ ଗୋପପୁରକୁ ସେ କରିଲେ ଗମନ। ଆମ ଶଙ୍କର ବୋର୍ଡ ଗର୍ଦିଆ ଏବଂ ଆମ ଲୋଚନ ଦାଦା, ଆମ ଶଙ୍କର ଦାଦା 200 ଟଙ୍କା ପ୍ରଦାନ କଲେ, ଲୋଚନ ଦାଦା 50 ଟଙ୍କା ପ୍ରଦାନ କଲେ। ମା ମହାଲକ୍ଷ୍ମୀ ତାଙ୍କୁ ପୁଣ୍ୟ ସମ୍ପତ୍ତି ପ୍ରଦାନ କରନ୍ତୁ। ରାଜା ଯେତେବେଳେ ଉଗ୍ରସେନ ରାଜା ଥିଲେ, ସେଇ ସମୟରେ ଉଗ୍ରସେନଙ୍କର ମନ୍ତ୍ରୀ ଥିଲେ ଅକ୍ରୁର। ତ ଅକ୍ରୁରକୁ କଂସ ପଠେଇଛନ୍ତି କୃଷ୍ଣଙ୍କୁ ଆଣିବା ପାଇଁ। କାହାର ହସ୍ତରେ ସେ ନେଇ ଆସ, ତୁମେ ବୋଲିକି କୃଷ୍ଣ ଆସ। ଯେତେବେଳେ କୃଷ୍ଣଙ୍କୁ ଅକ୍ରୁର ଆଣିବା ପାଇଁ ଦେଇଛନ୍, ତ ରାଧା ଜାଣିପାରିଲେ ଯେ କୃଷ୍ଣ ଯଦି ମଥୁରାକୁ ଯିବେ, ସେଇ ଆଉ ତ ସେଇ ସମୟରେ ରାଧା କାଣା କଲେ? ଆଗ ସେହି ସମୟରେ ଦେଖ ରାଧିକା ରାଧିକା ସନ୍ନ୍ୟାସୀ ବେଶକୁ ସେଇ କରିଲେ ଧାରଣ। ରାଧା କୃଷ୍ଣ ମଥୁରାକୁ ଗଲା ସମୟରେ ସନ୍ନ୍ୟାସ ବେଶ। ତ ଯେତେବେଳେ କୃଷ୍ଣଙ୍କୁ ଚାହିଁ ବସିଛ ରାଧା, ଯେତେବେଳେ ଆସିଲେ କୃଷ୍ଣଙ୍କୁ ତାକୁ ଦେଖିଲେ। ଆଗ ସେହି ସମୟରେ ଦେଖ ପ୍ରଭୁ ନାରାୟଣ, ପ୍ରଭୁ ନାରାୟଣ। ଆଗ ରାଧା ପାଦକୁ ସେଇ କରିଲେ ରଚନା। ଯେନ୍ ଦିନ ମଥୁରାକୁ କୃଷ୍ଣ ଯାଉଛନ୍ କଂସକୁ ମାରିବା ପାଇଁ, ରାଧା ସନ୍ନ୍ୟାସୀ ବେଶ ଧାରଣ କଲେ। ତ ରାଧାକୁ ନେଇକରି ଭଗବାନ ଶ୍ରୀକୃଷ୍ଣ ସନ୍ନ୍ୟାସ ତାକୁ ନମନ କଲେ। ତ ସେଇଦିନ ରାଧା ସନ୍ନ୍ୟାସ ବେଶ ଧାରଣ କଲେ। ନନୀର, ଆରେ ଏହିପରି